ଭଗବାନ! ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ଫ୍ରେଣ୍ଡସ୍, ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ welcome. ଆଉ ଆଜି ଆମର ପ୍ଲାନ୍ ଅଛି, ଆମେ ଅଛୁ ଗୋଟେ ଜାଗାରେ, ଆମର ଏଇଠି ଗୋଟେ ଭୋଜି ପ୍ଲାନ୍ ଅଛି। ବହୁତ କମ୍ ଜଣ ଭିତରେ ଆମର ଗୋଟେ ଭୋଜି ପ୍ଲାନ୍ ଅଛି। ଆଉ ଏଇଠି ଆମେ ଖାଇବା ଆଉ କ'ଣ ବନାଉ ସେଇଟା ବି ଦେଖେଇବା, ଏନ୍ଜୟ କରିବା, ଓକେ ନା? ତ ବର୍ତ୍ତମାନ ଚାଲନ୍ତୁ, ଯୋଉ ଆଇଟମ୍ ହବ ମୁଁ ଷ୍ଟାର୍ଟିଂରୁ ଆପଣଙ୍କୁ ଟିକନିକ୍ କରିକି ଦେଖାଉଛି, ଦେନ୍ ଆମେ ଲାଷ୍ଟକୁ ଖାଇବା।
ଚାଲ।
କମ୍ପିଟିସନ୍ କରିବା, ଓକେ?
ଓକେ।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମେ ନେଇଛନ୍ତି ଚିକେନ୍ ଲେଗ୍ ପିସ୍। ତା ଦେହରେ ବର୍ତ୍ତମାନ ଲୁଣ ଆଉ ଭିନେଗାର ପଡ଼ିକି କିଛି ସମୟ ପାଇଁ ଆମେ ଏଟାକୁ ଭେଦେଇକି ରଖିବା। ଟିକେ ନରମ ହେଇଗଲେ ଆଧିରୁ ଆକୁ ଛଡ଼ା ଛଡ଼ି କରାହେବ, ରେଡ଼ି ହେବ, ଓକେ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମେ ଚିକେନଟାକୁ କେତେ ସୁନ୍ଦର ଭାବରେ ବର୍ତ୍ତମାନ ଧୁଆଧୁଇ କରିକି ଆଣିକି ଜାଗା ରଖିଦେଇଛନ୍ତି। ଲେଗ୍ ପିସ୍ର ଲୁକ୍ଟା ଏବେ ଆପଣମାନେ ଟିକେ ଦେଖନ୍ତୁ। ତ ଏଇ ଜିନିଷଟାକୁ ଫୁଲ୍ ପ୍ରିପାରେସନ୍ ବର୍ତ୍ତମାନ ହେବ। ଆମର ଭାଇ ବିଜୟ ଭାଇ ରୋଷେଇ କରି ଆମେ ସେ ଜିନିଷଟାକୁ ପୁରା ଆପଣଙ୍କୁ ଠିକ୍ସେ ଦେଖେଇବା। ତ ଲାଗିକି ରୁହନ୍ତୁ, ଭିଡ଼ିଓଟା ଶେଷ ଯାଏ ଦେଖନ୍ତୁ, ବହୁତ ମଜାଦାର ହେବାକୁ ଯାଉଛି। ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ଭାଇ ପୁରା ଏକଦମ ରେଡ଼ି କରିଦେଲେଣି। ଆଣ୍ଡ ଏବେ ଗୋଟା ମସଲା ଗୁଡ଼ାକୁ ପୁରା ଏଠି ଫ୍ରାଏ ହେବ ଆଣ୍ଡ ଦେନ୍ ସେଟାକୁ ଗ୍ରାଇଣ୍ଡିଙ୍ଗ ହେବ, ସେଇଟାକୁ ହିଁ ଆମେ ମସଲା କରିକି ଚିକେନ୍ ଲେଗ୍ରେ ପକାଇବା। ତ ଚାଲନ୍ତୁ ନେକ୍ସଟ ଦେଖିବା ପୁଣି କ'ଣ ହେଉଛି। ମାନେ ଏବେ ଆମେ କ'ଣ କରିବା, ଆମର ଚିକେନ୍ ଲେଗ୍ ପିସ୍ରେ ଦହି ଟିକେ ପକାଇବା। ଏବେ ଆମେ ମ୍ୟାରିନେସନ୍ କରିବା। ଦହି ନେଲେ, ଏବେ ହଳଦୀ ଗୁଣ୍ଡ ଟିକେ ପକାଇଲେ, ତା ସାଙ୍ଗରେ ଆମେ ଟିକେ ଲଙ୍କା ଗୁଣ୍ଡ ପକାଇଦେବା ଏବଂ ତା ସାଙ୍ଗରେ ଆମେ ଟିକେ ଗୋଲମରିଚ ଗୁଣ୍ଡ ଆଡ଼୍ କରିବା। ତାକୁ ବଢ଼ିଆ ଭାବରେ ବର୍ତ୍ତମାନ ଆମେ ଲୁଣ ଟିକେ ପକାଇ ସାରିଲା ପରେ ଏଟାକୁ ଆମେ ପେଷ୍ଟ କରିବା, ମାନେ ଗୋଳେଇବା ବଢ଼ିଆ ଭାବରେ। ଦେଖନ୍ତୁ, ବର୍ତ୍ତମାନ ଗୋଳା ଷ୍ଟାର୍ଟ ହେଇଗଲା। ଏଟା ଭଲ ଭାବରେ ମିକ୍ସ ହେଇସାରିଲା ପରେ ତାକୁ ଆମେ ଅଧ ଘଣ୍ଟାରୁ ଘଣ୍ଟେ ପାଖାପାଖି ଘୋଡ଼େଇକି ରଖିଦେବା। ତାକି ବେଶୀ ସମୟ ଘୋଡ଼େଇ ରଖିଲେ ଚିକେନଟା ପୁରା ସଫ୍ଟ ହେଇଯାଇଥିବ ଆଉ ଆମେ ମସଲା ତିଆରି କରିକି ଯେତେବେଳେ ରାନ୍ଧିବା, ଇଏ ପୁରା ବଢ଼ିଆ ଭାବରେ ଲେଗ୍ ପିସ୍ଟା ରେଡ଼ି ହେଇଯିବ।
सब्सक्राइब कीजिए। ये देखिए।
ये क्या है?
चिकन।
ଲେଗ୍ ପିସ୍।
चिकन लेग पीस।
ତ ସାଙ୍ଗମାନେ, ଏଠି ଆମର ଅଣ୍ଡା ଭଜା ହେବା ପାଇଁ ତେଲ ପଇଲା ଆଣ୍ଡ ଏପଟେ ଆମର ଯେଉଁ ଚିକେନଟା ମ୍ୟାରିନେସନ୍ ହେଇଥିଲା ଦହି ସାଙ୍ଗରେ, ତାକୁ ଏଇ ଜାଗାରେ ହିଁ ବନା ହେବ ମସଲା ହିଁ। ତ ବର୍ତ୍ତମାନ ଆମେ ଦେଖିବା, ଦୁଇଟା ଜିନିଷ ବସିଛି। ଆମର ମାଷ୍ଟର ସେଫ୍ ବିଜୟ ଭାଇ ବର୍ତ୍ତମାନ କ'ଣ କରୁଛନ୍ତି ସେ ସବୁ ଦେଖିବା ଆମେ। ଗାଇସ୍, ଇଏ ଦେଖିପାରୁଥିବେ ଆପଣ କେତେ ସୁନ୍ଦର ଭାବରେ କଲର୍ ବାହାରିଛି ଅଣ୍ଡାଟା। ଭାଇ, ଟିକେ କଲର୍ ମାଡ଼ ହେଇଛି ହାଲକା ଫୁଲକା। ହଁ, ଲାଗୁଛି ଟିକେ। ଆଉ ଏଠି କିଛି ପଡ଼ିନି କେଯାଏ। ଆମର ଗ୍ରାଇଣ୍ଡିଙ୍ଗ ହେଇଥିବା ମସଲାଟାକୁ ପକା ହବ ବର୍ତ୍ତମାନ। ବାह ବାହ! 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 ଦେଖନ୍ତୁ, ଟିକେ ମସଲା ଆସିଗଲାଣି, ଆମର ତେଲ ଉଠିଗଲାଣି। ଏବେ ପଡ଼ିବ ହଳଦୀ ଗୁଣ୍ଡ, କାଶ୍ମୀର ପାଉଡ଼ର, ଧନିଆ ପାଉଡ଼ର। ଏବେ ଟିକେ ଆମେ ତାକୁ ମିକ୍ସ କରିଦେବା। ଗୋଲମରିଚ ପାଉଡ଼ର। ଦେଖନ୍ତୁ, ଜିନିଷଟା ଆହୁରି ପୁରା ଏକଦମ ରେଡ଼ି ହେଇ ଆସିଲାଣି। ବର୍ତ୍ତମାନ ପଡ଼ିଲା ଆମର ଚିକେନ୍ ମସଲା। ଫ୍ଲେଭରଟା ତ ଦେବ ଆଉ ନା କ'ଣ କହୁଛନ୍ତି ଭାଇ? ଏବେ ଟିକେ ବଢ଼ିଆ ଭାବରେ ମିକ୍ସ କରିବା। ତାପରେ ଡାଇରେକ୍ଟ ମୋତେ ଲାଗୁଛି ଆମେ ଲେଗ୍ ପିସ୍ଟାକୁ ମାଡ଼ କରିବା। ବାସ୍ ବାସ୍ ବାସ୍। ଏପଟେ ଦେଖନ୍ତୁ, ଆଳୁଟା କେତେ ସୁନ୍ଦର ଭାବରେ ଭଜା ହେଇଯାଇଛି, କ୍ରଞ୍ଚି ଦେଖାଯାଉଛି। ସିଝେଇକି ଆଳୁଟାକୁ ଭଜା ହେଇଛି। ମିସ୍ତ୍ରୀ ଆମର ଚିନ୍ତା କରୁଛନ୍ତି, ଆମର ବିଜୟ ଭାଇ ଅଲଗା ଲେଭେଲର। ଓକେ, ତ ସାଙ୍ଗମାନେ, ମସଲା ରେଡ଼ି ହେଇଯାଇଛି। ବର୍ତ୍ତମାନ ପଡ଼ିବ ଆମର ଚିକେନ୍ ଲେଗ୍ ପିସ୍। ବାह ବାହ ବାହ ଭାଇ ବାହ ବାହ! ଭାଇ, ଯିଏ ଦେଖିପାରୁଥିବେ ପୁରା ଚିକେନ୍ ଲେଗ୍ ପିସ୍ ଗଦା ହେଇଗଲାଣି ଭିତରେ। ବାହ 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 ଭାଇ ବାହ ବାହ ଭାଇ ବାହ! ତାପରେ ଯେତେବେଳେ ବାହାରିବ। ହଁ, ବଢ଼ିଆ ବଢ଼ିଆ।
ଡ୍ୟୁଟି କେତେବେଳେ ଯାଉଛ?
ଟାଇମ୍।
ସୋ ଗାଇଜ୍, ଫାଇନାଲି ମୋତେ ଲାଗୁଛି ଚିକେନ୍ ହେଇଗଲାଣି ବୋଧେ। ଦେଖନ୍ତୁ, ତେଲ ବି ପୁରା ଉଠି ଆସିଲାଣି, କି ଜବରଦସ୍ତ ଦେଖାଯାଉଛି ଦେଖନ୍ତୁ। ସୋ ଗାଇଜ୍, ରାଇସ୍ ଆମର ରେଡ଼ି। ଦେଖନ୍ତୁ, ସ୍ପେଶାଲ ରାଇସ୍, ବିରିୟାନୀ ଚାଉଳ। ଏପଟେ ଅଣ୍ଡା ରେଡ଼ି, ଏପଟେ ଭଜା ଆଳୁ ରେଡ଼ି, ଆଣ୍ଡ ଦେନ୍ ଏପଟେ ଆମର ସାଲାଡ଼ଟା ଦହି ପଡ଼ି ପୁରା ବୋବାଲ ହେଇକି ହେଇଛି, ଇଏ ବି ରେଡ଼ି। ଫାଇନାଲ୍ ଆମେ ଆସିଛୁ ଆମ ମେନ୍ ଆଇଟମ୍କୁ। ଇଏ ହେଉଛି ଆମର ମେନ୍ ଆଇଟମ୍, ଚିକେନ୍ ଲେଗ୍ ପିସ୍। ଭାଇ, ଗୋଟେ ପିସ୍ ଦେଖେଇବେ କି? ତ ଆମେ ଏବେ ଆପଣଙ୍କୁ ଗୋଟେ ପିସ୍ ଖାଲି ଦେଖେଇବା ବାସ୍। ଓହ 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 ଓହ, ରସଗୋଲା ରସଗୋଲା, ସାବାଇଶ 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 ସାବାଇଶ, ବାह ଭାଇ ବାହ, ଜମିଯିବ, ବହୁତ ସୁନ୍ଦର। ଖିଆ ଷ୍ଟାର୍ଟ ହେଇଗଲାଣି, ପିଲାମାନେ ଖାଇବା ଷ୍ଟାର୍ଟ କରିଦେଲେଣି। ପିଲେ, କେମିତି ଲାଗୁଛି? ଭଲ ଲାଗୁଛି ନା? କେମିତି ଲାଗୁଛି?
Chicken
କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି ବେଟା?
Chicken and rainbow.
ହଉ, thank you, thank you. ଭାଇ, ଟେଷ୍ଟ କେମିତି ଅଛି? ଠିକ୍ ଅଛି ତ ଭାଇ? ଠିକ୍ ଅଛି ତ? ବହୁତ ଭଲ ଅଛି। ଓକେ, ଆଉ ତୋର?
ବହୁତ ବଢ଼ିଆ।
ଏ ଗେବି ପକଉଛୁ। ସୋ ଗାଇଜ୍, ଇଏ ଦେଖନ୍ତୁ, ଆମର ଖାଇବା ରେଡ଼ି ହେଇଯାଇଛି। Rice, egg, chicken leg piece, only chicken leg piece. ମଜା ଆସିଯିବ ଛୋଟୁ ଭାଇ। ସମସ୍ତେ ଖାଇସାରିଲେଣି, ଏବେ ଆମେ ଖାଇବୁ। ସୋ ଗାଇଜ୍, ଆପଣମାନେ ପୁରା ସମସ୍ତଙ୍କର ଖାଇବା ଦେଖିଦେଲେ ଆଉ କ'ଣ କ'ଣ ବନା ହେଲା ସେଇଟା ଆମେ ଦେଖେଇଦେଲୁ। ମାନେ ଚିକେନ୍ ଲେଗ୍ ପିସ୍ଟା ଅଲରେଡ଼ି ଆମେ ଆପଣଙ୍କୁ ଦେଖେଇ ସାରିଛୁ। ଆଉ ଏବେ ଆମ ଖାଇବା ଟାଇମ୍, ସମସ୍ତେ ଖାଇଗଲେ, ଆମେ ବର୍ତ୍ତମାନ ଖାଇ ଟିକେ ଟେଷ୍ଟ କରିବା। ଆଉ ଏଇଠି ରହିଲା, ଯିଏ ୱିନ୍ କରିବ, ଏଇଟା ଗୋଟେ କଳା ଭିତରେ ଅଛି, ସିଏ ଖାଇବ।
ତା ଲାଗି ସ୍ପେଶାଲ ଜିନିଷଟା ଅଛି।
ସ୍ପେଶାଲ। ଆଉ ପନିଶମେଣ୍ଟ ଯାହା ତା ସାଙ୍ଗରେ ମିଳିବ ମିଳିବ।
ଓକେ।
ହୁଁ?
ଓକେ।
ତ ବର୍ତ୍ତମାନ ସାଙ୍ଗମାନେ ଷ୍ଟାର୍ଟ କରିବା, ଆଉ ଲେଟ୍ କରିବାନି, ବହୁତ ଲେଟ୍ ହେଇଗଲାଣି, ଖାଇବା ଟାଇମ୍ ହେଇଗଲାଣି, 10:30, 11ଟା ହେଇଗଲାଣି।
ଠିକ୍ ସାଢ଼େ 10ଟା।
ଓକେ। ସୋ ଗାଇସ୍, ବର୍ତ୍ତମାନ ଟାଇମ୍ ଷ୍ଟାର୍ଟ ହେଲା ଆମ ଦୁଇ ଜଣଙ୍କର। ଆମେ ଖାଲି ଗୋଟେ ବାଇଟ୍ ନେଇଯିବୁ, ତାପରେ ଷ୍ଟାର୍ଟ କରିଦେବା, ହେଲା।
ତାପରେ ଉଡ଼େଇବା ଆଉ।
ବାহ ବାହ ବାହ, ସିରିୟସଲି ବିଜୟ ଭାଇଙ୍କ ରୋଷେଇ ଅଲଗା ଲେଭେଲର।
ହୁଁ।
ବର୍ତ୍ତମାନ ଟାଇମ୍ ହେଲା କମ୍ପିଟିସନ୍ ରେଡ଼ି, 1 2 3 ଷ୍ଟାର୍ଟ। ଓହୋ, ଆଜି ଯାହା ହେଇଛି ଆଇଟମ୍ ଆଉ କଣା। ଭଗବାନ, ତୁ ଗୋଟେ କଥା ଶୋଷିଦେଲୁ ନା ବେ? କ୍ଲାସ୍। ଛୋଟ ଆଇଟମ୍ କେମିତି ଲାଗୁଛି ରେ?
ହୁଁ।
ସିରିୟସଲି, ଲେଗ୍ ପିସ୍ର ଟେଷ୍ଟ ଅଲଗା ଲେଭେଲ। ଓହୋ। ଓହୋ।
ଛୋଟୁ, ଗିଅର ପକା। ହଁ।
ଓହୋ।
ବାପରେ! ଛୋଟ ଉପରେ ଭରସା ନାହିଁ। ମୋର ଆଉ ଓନ୍ଲି ଗୋଟେ ଲେଗ୍ ପିସ୍ ଅଛି।
ଓହୋ, ଆଜି କ'ଣ ଜାମ୍ ହେଉଛି?
ଏକ, ଦୁଇ, ତିନି, ଚାରି। ଗୋଟେ ଖୁସି ଆଉ ହଁ।
କାଇଁ ଦୁଇଟା ଖୁସି ହଉନି?
ହଁ, ଭେରି ଗୁଡ୍ ଛୋଟୁ। କ'ଣ ହେଲା?
ଜିତିଗଲି।
ଜିତିଲୁ। କ'ଣ କୁହାଯାଇଥିଲା? ଯିଏ ଜିତିବ ତାକୁ ମିଳିବ ଏଇଟା, ଆଉ ଯିଏ ହାରିବ ତାକୁ ମିଳିବ ପନିସମେଣ୍ଟ। ବର୍ତ୍ତମାନ ଚାଲନ୍ତୁ ଯିବା ପନିସମେଣ୍ଟ ସେକ୍ସନକୁ, ଆଉ ଛୋଟୁକୁ ଦେବା ବୋବାଲିଆ ପନିସମେଣ୍ଟ।
ଚାଲ।
ଚାଲ। ସୋ ଗାଇସ୍, ଆମେ ଆସିକି ପହଞ୍ଚିଲେ ନେକ୍ସଟ ସେକ୍ସନରେ। ଆଉ କଣ୍ଡିସନ୍ ଯେମିତି ହେଇଥିଲା, ଯିଏ ହାରିବ ତାକୁ ମିଳିବ ପନିସମେଣ୍ଟ, ଆଉ ଯିଏ ଜିତିବ ତାକୁ ମିଳିବ। ଏଇଟା ହେଉଛି ମାନେ ମଟକା ଚାଟା। ତ ଭାଇ, ରେଡ଼ି? ହଁ, ଏ ଝିଅ, ଗୋଟେ କାମ କର, ଲୁଣ ଚାମଚେ, ପିଆଜ 2 ଖଣ୍ଡ, ଅଦା, ରସୁଣ, ଲଙ୍କା ମିଶେଇକି ଟିକେ ଆଣେ ତା ମୁହଁରେ। ଏଠି କ'ଣ ହାତ ମାରୁଛୁ?
ନା, ମୁଁ ହାତ ମାରିଛି।
ଚଗଲା ଚଗଲି ହବାର ନାହିଁ, ଚଗଲା ସିଷ୍ଟମ୍ ନାହିଁ। ତ ସାଙ୍ଗମାନେ, ଛୋଟୁ ହାରିଲା। ବର୍ତ୍ତମାନ ମୁଁ ଛୋଟୁ ଆଗରେ ଏଇ ଯେଉଁ ମଟକା ଚାଟା ଖୋଲିକି ପିଇବି। ମଟକା ଚା କି କ'ଣ ମୁଁ ଆପଣଙ୍କୁ ଦେଖାଉଛି।
ତମେ ଖୋଲୁନ।
ଚାମଚ ଦେ।
ତମେ ଖୋଲ।
ଚାମଚ ଦେ। ଓ ହା ହା ହା, ଏଇ ନେ, ଏଇଟା ଚାଟି ଦେବୁ। ଏ ହେଉଛି ରାବିଡ଼ି। ଲଜ୍ଜା, ଆ ଥୁ, ଛି, ଇଏ କି କଥା! ହଉ ହଉ, ସେଇଟାକୁ ଚାଟେ। ସିରିୟସଲି, ରାବିଡ଼ିଟା ମଟକାରେ ଖାଇବାର ମଜା କିଛି ଅଲଗା। ହଁ ଭାଇ। ଦେଖିବା କ'ଣ କହୁଛୁ।
ନାଇଁ, ମୁଁ ଦେଖି।
ତ ବର୍ତ୍ତମାନ ମୁଁ ମୋର ମଟକା ଖାଲି ଖାଇଲି, ବର୍ତ୍ତମାନ ତାକୁ ମିଳିବ ପନିସମେଣ୍ଟ।
ନାଇଁ, ମୁଁ ନଉନି କିଛି।
ମୋ ଖାଇବାକୁ ସବୁବେଳେ ଏତେ ଜିନିଷ ଖାଇକି ଆସିଲା। ତ ଦରଅସଲ କଥା ହଉ ସାଙ୍ଗମାନେ, ଆପଣମାନେ ବେଶୀ କାହିଁ ହେଉଛୁ ଏକ୍ସଟ୍ରା, ଖାଲି ହାତ ଆଡ଼େ ବଢ଼ଉଛି। ତ ସାଙ୍ଗମାନେ, କଥା ହେଉଛି, ଷ୍ଟାର୍ଟିଂରୁ ଏଇ ଭୋଜିରେ ଛୋଟୁ ଭାଇ ବହୁତ କାମ କରୁଛି, ଦୌଡ଼ା ଦୌଡ଼ି କରିକି ଆସିଛି।
Thank you, thank you.
ଆବେ, ମୁଁ ଦଉନି ତତେ, ସେଥିଲାଗି ମୁଁ ଛୋଟୁ ଭାଇକି ପନିସମେଣ୍ଟ ଦଉନି।
Thank you.
କିନ୍ତୁ ଏଟା ଦଉନି।
ମାନେ ଦେଖ,
ପନିସମେଣ୍ଟ ଦେବିନି, କିନ୍ତୁ ଆକୁ ବି ଦେବିନି। ହଁ ସାଙ୍ଗମାନେ, ଛୋଟୁ ବହୁତ ଦୌଡ଼ା ଦୌଡ଼ି କରିଛି, ମାର୍କେଟିଂ କରିଛି, ତେଣୁକରି ଥକି ଯାଇଛି। ପନିସମେଣ୍ଟ ଦେଲେ ନେଇପାରିବନି। ଆପଣ ଜାଣିଥିବେ ମୁଁ ଦେବି ମାନେ ପନିସମେଣ୍ଟ କେଉଁ ଭଳିଆ ଦେବି। ତେଣୁକରି ମୁଁ ଖୁସି ହେଇକି ଏଇଟା ଖାଇଲି ଆଉ ତାକୁ ପନିସମେଣ୍ଟରୁ ମୁକ୍ତି କରିଦେଲି।
ରୁହ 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 ରୁହ, ଏଟା ଭଲ ଲାଗେ।
ଚାଟିକି ନଷ୍ଟ କରିଦେଲା, ଛି ଲଜ୍ଜା, ଅଭଦ୍ର, ସାରିଦେଲା, ନଷ୍ଟ କରିଦେଲା।
ଆଗରୁ କ'ଣ କରନ୍ତି କହିଲ? କି ଯୋଉ ଗୋଟେ ଏ ଦେଖିଥିଲି କି ଆସୁଥିବ ଥୁକିଦବ।
ଖାଉନୁ ହଉ, ତୁ ସଇଲାଣି ତ ଆଉ। ତ ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଥିଲା କମେଣ୍ଟ କରି ନିଶ୍ଚୟ କହିବେ। ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଆମକୁ ପସନ୍ଦ କରୁଛନ୍ତି, ଆମ ଭିଡ଼ିଓ ଦେଖୁଛନ୍ତି ଆଉ ଲାଇକ୍ କରୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିନେବେ।
First subscribe।
ଆଉ ବେଲ୍ ଆଇକନ୍ ଦବାଇ ଦେବେ, ତାକି ଜଲ୍ଦି ଆପଣଙ୍କୁ ଭିଡ଼ିଓଟା ଯାଇକି ପହଞ୍ଚିବ।
ପହଞ୍ଚିଯିବ, ଓକେ।
ରହିଲୁ, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ଏଥର ଛୋଟୁକୁ ଛାଡ଼ିଦେଲି, ନେକ୍ସଟ ଟାଇମ୍ କ'ଣ ପନିସମେଣ୍ଟ ଆସିବ ସେଇଟା ଆପଣମାନେ କମେଣ୍ଟ କରି କୁହନ୍ତୁ।
ଦିୱାଲି ଆସୁଛି।
Happy Diwali.
ସହିତ।
ଆଡ଼ଭାନ୍ସ।
ହଁ, ସେଫ୍ରେ ବାଣ ତ ଏ ବର୍ଷ ନାହିଁ, ଫିର୍ ବି ସେଫ୍ରେ ଯଦି ଖାଇବା ଭାଇ ଖାଇବ କି?
ନାଇଁ, ତୁ ଖା, ତୁ କି ଦେଇଛୁ। ରହିଲି, ଜୟ ଜୟ ଜଗନ୍ନାଥ।
ଟିକେ ମିଠା ଖାଇବେ।